ବହୁଚର୍ଚ୍ଚିତ ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା ରାଜ୍ୟ ଅତିଥି ଭବନରେ ଚାଲିଛି ଜେରା। ଘଟଣା ସହିତ ପରୋକ୍ଷ ଏବଂ ପ୍ରତ୍ୟକ୍ଷରେ ଜଡ଼ିତ ପୁଲିସ କର୍ମଚାରୀଙ୍କୁ ଜେରା କରୁଛି ଏନ୍ଏଚ୍ଆର୍ସିର ଟିମ୍। 1 ଟୁ 1 ପଚରାଉଚରା କରାଯାଉଛି। ଜିଆର୍ପି କନେଷ୍ଟବଳ ଜଣେ ହାବିଲଦାରଙ୍କୁ ଡକରା ହୋଇଛି। ବଡ଼ କଥା ହେଉଛି କି ଦୟାଲ ଗଙ୍ଗୱାରଙ୍କ ସହିତ ନିୟୋଜିତ ଥିବା କନେଷ୍ଟବଳ ଏବଂ ହାବିଲଦାରଙ୍କୁ ପଚରାଉଚରା କରାଯାଉଛି। ଆଜି ଘଟଣାସ୍ଥଳକୁ ମଧ୍ୟ ଯାଇ ସରଜମିନ ତଦନ୍ତ କରିବ ଜାତୀୟ ମାନବାଧିକାର କମିଶନଙ୍କର ଟିମ୍। ଏହା ପୂର୍ବରୁ ସୋମବାର ଏନ୍ଏଚ୍ଆର୍ସି ଟିମ୍ ସମସ୍ତ ପକ୍ଷଙ୍କୁ ପଚରାଉଚରା କରିଛି। ଏନ୍ଏଚ୍ଆର୍ସି ଟିମ୍ ଏବଂ କ୍ରାଇମବ୍ରାଞ୍ଚ ଭିତରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି। ମାମଲାରେ ବର୍ତ୍ତମାନ ସ୍ଥିତି, ଅଗ୍ରଗତି ସମ୍ପର୍କରେ ଜାତୀୟ ମାନବାଧିକାର କମିଶନ ଟିମ୍ କ୍ରାଇମବ୍ରାଞ୍ଚଠାରୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଛନ୍ତି। ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ମୁନା ମଙ୍ଗରାଜକୁ ଢେଙ୍କାନାଳରୁ ଗିରଫ କରୁଛି କ୍ରାଇମବ୍ରାଞ୍ଚ। ଏହା ସହିତ ସୌମ୍ୟ ହତ୍ୟା ଘଟଣାରେ ଗିରଫ ସଂଖ୍ୟା 18 ଛୁଇଁଛି।
ଆମର ଆଜି ଗୋଟେ 6 ନମ୍ବର କେସ୍ରେ ଆମେ ଜଣକୁ ଆରେଷ୍ଟ କରିଛୁ। ତାଙ୍କ ନାଁ ହେଉଛି ପ୍ରଦୀପ ମଙ୍ଗରାଜ। ସେ ବେଣୁପୁରର ବାସିନ୍ଦା। ତାଙ୍କୁ ଆମେ ଢେଙ୍କାନାଳରୁ ଗିରଫ କରିଛୁ। ସେ ନିଜକୁ ଲୁଚେଇ ରଖିଥିଲେ ଏବଂ ବିଭିନ୍ନ ଜାଗାରେ ଲୁଚି ରହୁଥିଲେ ଏବଂ ଆମେ ତାଙ୍କର ଖବର ପାଇ ତାଙ୍କୁ ନେଇ ଢେଙ୍କାନାଳରୁ ଆରେଷ୍ଟ କରିଛୁ। ଆଜିକାଲି ଯେଉଁ ସୌମ୍ୟ ହତ୍ୟାକାଣ୍ଡରେ ସେ ତାଙ୍କର ଆକ୍ଟିଭ ଇନଭଲଭମେଣ୍ଟ ଥିଲା ଏବଂ ସେ ତାକୁ ପିଟିଥିଲେ, ଆମେ ଭିଡ଼ିଓରୁ ଆଇଡେଣ୍ଟିଫାଇ କରିଛୁ। ବର୍ତ୍ତମାନ ଆମେ 18 ଜଣ, ତା ଦେହରୁ 11 ଜଣ ବାଲିଅନ୍ତା ପୋଲିସ କରିଥିଲେ ଏବଂ କ୍ରାଇମବ୍ରାଞ୍ଚ 7 ଜଣଙ୍କୁ ଆରେଷ୍ଟ କରି ଫେରାର ଆପଣ ଆଉ 5-7 ଜଣ ବାହାରିବେ, କାରଣ ଭିଡ଼ିଓ ଆମ ପାଖକୁ ଯେଉଁ ଆସି ପହଞ୍ଚୁଛି, ସେ ଭିଡ଼ିଓ ଆଧାରରେ ଆମେ ଆଇଡେଣ୍ଟିଫାଇ କରୁଛୁ। ଆଉ 5-6 ଜଣ ଆଇଡେଣ୍ଟିଫାଇ ହେଇଛନ୍ତି, କିନ୍ତୁ ନମ୍ବର ବଢ଼ି ବି ପାରେ। ଭିଡ଼ିଓ ଯେଉଁ ସବୁ ଆମେ ତାକୁ ଆନାଲାଇଜ୍ କଲା ପରେ ତାକୁ ଆଇଡେଣ୍ଟିଫାଇ କରିକି ଆମେ ଧରୁଛୁ। କିନ୍ତୁ ଆକ୍ଟିଭଲି ପିଟିଥିଲା ତାକୁ, ଯେଉଁ ପିଟା, ଯେଉଁ ଆମର ଯେଉଁ ସୌମ୍ୟକୁ ନେଇକି ଯେଉଁ ବାନ୍ଧିକି ଯେଉଁ ପିଟୁଥିଲେ, ସେଥିରେ ୟାର ଇନଭଲଭମେଣ୍ଟ ଥିଲା। ବେସିକାଲି ସେଇ କଥାଟା ହେଉଛି, ସେ ଯେଉଁ ଘଟଣାଟା ହେଇଛି ବାଲିଅନ୍ତାରେ ସେଦିନ ହେଲା, ସେଇ ଟାଇମ୍ରେ ସେ କିଛି ଲୋକ ଯେଉଁଠି ଥିଲେ, କିଛି ବାଇଷ୍ଟାଣ୍ଡର ବି ଥିଲେ, କିଛି ଲୋକାଲ ଲୋକ ଥିଲେ, କିଛି ବାହାରୁ ବି ଆସିଥିଲେ। ତ ସେମାନେ ସବୁ ଗୋଟେ ମୋବ୍ ସାଇକୋଲୋଜି ନେଇକି ଯେତେବେଳେ ୟାକୁ ପିଟିଛନ୍ତି, ସମସ୍ତେ ଯାଇକି ସେଠି ଏକାଠି ହେଇଛନ୍ତି ଏବଂ ଏକାଠି ହେଲା ପରେ କେତେ ଜଣ ପିଟିଛନ୍ତି, କେତେ ଜଣ ଦେଖୁଛନ୍ତି। ତେଣୁ ଆମକୁ ସେଇଟା ଟିକେ କଷ୍ଟ ହେଉଛି ଦେଖିବା ଭିଡ଼ିଓରୁ ଯେ କିଏ ଆକ୍ଟିଭଲି ଇନଭଲ୍ଭ ଅଛି, କିଏ ନ ଅଛି।